ଓଡ଼ିଶା ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅସଂଖ୍ୟ ଲୋକଙ୍କର ଭିଡ଼ ଲାଗିଛି। ସମସ୍ତେ ଟିକେ ଝଲକ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ମୁହଁ। ସମସ୍ତଙ୍କର ଆଶା ଭରସା ରୁହେ ଯେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ପାଖରୁ ଦେଖିପାରିବୁ, ଗୋଟେ ଫଟୋଟେ ଉଠାଇ ପାରିବୁ। କିନ୍ତୁ ମଉସା ଜଣେ ଅଛନ୍ତି ଯେ ଆଶା ବାଡ଼ି ଧରିକି ଚାଲୁଛନ୍ତି, କିନ୍ତୁ ସେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ କେଉଁଠୁ ଆସିଛନ୍ତି ମଉସା?
ଆମେ ଶାସ୍ତ୍ରୀନଗର, ଆମେ ଆମର ଗଞ୍ଜାମ ଜିଲ୍ଲା ହେଉଛି।
ଗଞ୍ଜାମ ଜିଲ୍ଲା?
ହଁ।
ଆପଣ ଏଇଠି ରହୁଛନ୍ତି କେଉଁଠି ଭୁବନେଶ୍ୱର?
ଶାସ୍ତ୍ରୀନଗର ରହୁଛି ଆଜ୍ଞା।
ପ୍ରଧାନମନ୍ତ୍ରୀ ଆସୁଛନ୍ତି, କିଏ ଆପଣଙ୍କୁ କହିଲେ ଆସୁଛନ୍ତି ବୋଲି?
ହଁ, ଆମେ କାଲିଠୁ ଶୁଣିଲୁ, କାଲିଠୁ ଆସି ଏଠି ବସି ବସି ଗଲୁ।
ପ୍ରଧାନମନ୍ତ୍ରୀ ଆସିବେ ବୋଲି ଆପଣ ଶୁଣିକି ଆସିଲେ, କେଉଁଥିରେ ଆସିଛନ୍ତି?
ଚାଲି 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 ଗାଇ।
ବାଡ଼ି ଧରିକି ଚାଲି ଚାଲି ଆସିଛନ୍ତି। ବୟସ କେତେ ହେଲାଣି ମଉସା?
84।
ମାନେ 84 ବୟସ ହେଲାଣି, ଆଶା ବାଡ଼ି ଧରିକି ଚାଲୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଦେଖିବାକୁ ଆସିଲେ। ଏଇଟା ନାଁ ଦିଆହେଇଛି ଗୋଟେ ଉପଲବ୍ଧି ଅନେକ। ଏ ବର୍ଷେ ସରକାର ପରେ କ'ଣ ଉପଲବ୍ଧି ମଉସା କଲେଣି ଆପଣ?
କ'ଣ କରିବୁ, ବୁଢ଼ା ଲୋକ, କିଛି କରି।
ଆପଣ ବୁଢ଼ା ଲୋକଙ୍କୁ ଭତ୍ତା କ'ଣ କେତେ ମିଳୁଛି?
ହଁ, ଏବେ ମିଳିଲା 3500।
3500 ମିଳିଲା। ସରକାର କହିଥିଲେ କିନ୍ତୁ ଦେବେ?
ଆଗେ ତ 1500 ମିଳିଥାଏ, ଏ 3500 3-4 ମାସ କି 5 ମାସ ମିଳିଲାଣି।
ନବୀନ ପଟ୍ଟନାୟକ ଦେହ ଖରାପ ଏବେ, ନବୀନ ପଟ୍ଟନାୟକ ଆଜି ଯାଇଛନ୍ତି, କ'ଣ କହିବାକୁ ଚାହିଁବେ?
ନବୀନ ପଟ୍ଟନାୟକ ତାଙ୍କ ଅମଳରେ କେତେ କାମ ହେଇଛି। ହଁ, ତାଙ୍କେ ଆଜ୍ଞା ଭତ୍ତା ପଇସା, ଚାଉଳ ଫାଉଳ ସବୁ ଦେଇଥିଲେ ନା। ତାଙ୍କେ ଆଜ୍ଞା କେତେ, ତାଙ୍କେ କେତେ 24 ବର୍ଷ ନା 25 ବର୍ଷ, 24 ବର୍ଷ, ହଁ, ସ୍ୱାଧୀନ ଚଲେଇଲେ। ଏ ବୁଢ଼ା ବୁଢ଼ୀ ମୋହନ ସରକାର ଏବେ ତ ବର୍ଷ ହେଲା, ଆଉ କ'ଣ ଜାଣିବୁ? ନବୀନ ଆଜି ପର୍ଯ୍ୟନ୍ତ ଚଳୁଥିଲେ, ତାଙ୍କେ ଭଲ ହେବାରୁ 24 ବର୍ଷ ସ୍ୱାଧୀନ ଚଲେଇଲେ। ଏବେ ଆଙ୍କେ ଚଲେ ବର୍ଷ କିଛି ଜଣାପଡ଼ିବ, ଜାଣିବା ଆମେ।
କହୁଛନ୍ତି ସୁଭଦ୍ରା ଯୋଜନାରେ 5000 ଟଙ୍କା ଦେଉଛନ୍ତି।
5000 ଟଙ୍କା।
ଆପଣ ବୋହୂମାନେ ପାଉଛନ୍ତି ତ?
ହଁ, ବୋଉ, ହଁ, ଦୁଇଟା ବୋଉ ପାଉଛନ୍ତି।
2 ଜଣ ବୋହୂ ପାଉଛନ୍ତି। କେତେ ଟଙ୍କା ପାଉଛନ୍ତି?
5000 ମିଳୁଛି ବର୍ଷକୁ, 10,000 ହେଲେ 5 ବର୍ଷରେ 50,000।
ମାନେ ବର୍ଷ 5000 ଟଙ୍କା ମିଳୁଛି।
ହଁ।
ଏ ଯୋଉ ମଉସା, ଆପଣ ଦେଖିବା ପାଇଁ ଆସିଲେ, ଏବେ ଯାଇକି ସେଠି ଛିଡ଼ା ହେଇଥିଲେ ନା ଏଠି ବସିକି ଦେଖିଲେ?
ନା, ମୁଁ ଏ କାନ୍ଥରେ ବହି ଦେଖିଲି, ଆଉ ଠିଆ ତ ହେଇପାରୁନି, ଗୋଡ଼ ହାତ ଭାତ। ହଁ, ସେ କାନ୍ଥରେ ବଇଥିଲି।
ଆଜି ନବୀନ ପଟ୍ଟନାୟକ ଗଲେ, ତାଙ୍କ ଦେହ ଖରାପ, କ'ଣ କହିବେ? ମାନେ ଭଗବାନଙ୍କୁ ଡାକିବେ କି ତାଙ୍କ ଦେହ ଭଲ ହେଇଯାଉ ବୋଲି?
ହଁ, ଭଗବାନ ଡାକିବେ ଭଲ ହେଇଯାଉ। ଭଲ ଲୋକ ତାଙ୍କେ। ତାଙ୍କେ ଆଜି ପର୍ଯ୍ୟନ୍ତ 24 ବର୍ଷ ହେଲା ସ୍ୱାଧୀନ ଚଳେଇଥିଲେ, ଲୋକ ତାଙ୍କେ ଦିଆ ଭଲ ପାଉଥିଲେ। ହଁ।
ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଆପଣ ପାଇଁ କ'ଣ ଭଲ କରିଛନ୍ତି ଭାବୁଛନ୍ତି?
ଏ ଚାଉଳ ଦେଲେ, ଭତ୍ତା ପଇସା, ତାଙ୍କ ଅମଳରେ ଭତ୍ତା ପଇସା ମିଳିଲା ନା, ଆଉ ଆଗେ ତାକେ ମିଳୁଥାଏ କି? କ'ଣ ବର୍ଷ ହେଲା କ'ଣ ଜାଣିବୁ? 5 ବର୍ଷ 4 ବର୍ଷ ହେଲେ ଜାଣିବା କ'ଣ ଉନ୍ନତି ହେବା ନ ହେବା।
ଗଞ୍ଜାମରେ କେମିତି ଉନ୍ନତି ହେଇଛି?
ହଁ ଆଜ୍ଞା, ଆମେ ତ ଏଇଠି ରହୁଛୁ।
କେମିତି କ'ଣ?
ହଁ, ଆଉ ଆଁ?
ଯାଉନାହାନ୍ତି ଗାଁକୁ? ଗାଁକୁ?
ହଁ, ଯାଉଛୁ, ବର୍ଷେ 6 ମାସ ଯାଉଛୁ।
ସମସ୍ତେ ଯାଉଛନ୍ତି। ରାସ୍ତାଘାଟ କେମିତି ସବୁ?
ରାସ୍ତାଘାଟ ନବୀନ ଅମଳରେ ସବୁ ରାସ୍ତାଘାଟ, ଦାଣ୍ଡ ଫାଣ୍ଡ ସବୁ ନିର୍ମଳ ହେଇକି ସବୁ କାମ ହେଇଛି ନବୀନ ଅମଳରେ। ହଁ।
ସବୁ ହେଇଯାଇଛି?
ହଁ।
ଆଉ କିଛି ହବାର ନାହିଁ?
ନା।
ମାନେ ସବୁ ନବୀନ ପଟ୍ଟନାୟକ କରିଦେଇଛନ୍ତି?
ନବୀନ ପଟ୍ଟନାୟକ ତାଙ୍କ ଅମଳରେ ହେଇଥିଲା ତ, ଏବେ କ'ଣ ଆଙ୍କେ କ'ଣ କରିବେ?
ଆପଣ ତ ବିଜୁ ପଟ୍ଟନାୟକକୁ ଦେଖିଥିବେ।
ହଁ, ବିଜୁ ପଟ୍ଟନାୟକ ଦେଖିଥିଲି, ଆର ବାପା।
ହଁ, ନବୀନ ପଟ୍ଟନାୟକର ବାପା। ସେତେବେଳେ ଆପଣ ସେ ଲୋକଟା କେମିତି ଥିଲେ? ବିଜୁ ପଟ୍ଟନାୟକ କେମିତି, ତାଙ୍କ ପୁଅ ନବୀନ ପଟ୍ଟନାୟକ କେମିତି, ଦୁଇ ଜଣ ସମାନ କି?
ହଁ, ବିଜୁ ପଟ୍ଟନାୟକ ଆମେ ସବୁ ପିଲାଟିଆ ଟାଇମ୍, ଆମେ କ'ଣ ଜାଣୁ, କେତେ ବର୍ଷ ହେଇଗଲାଣି ନାଇଁ। ଆମ ସୋରଡ଼ା, ଆମର ତ ଗଞ୍ଜାମ ଜିଲ୍ଲା ସୋରଡ଼ା, ସେଇଠି ଆସିଥିଲେ ଥରେ। ଆମେ ଗହଳି ଲୋକ ଯାଉ ଦେଖିବା ନା, ଏତେ ଗହଳି ହେଇଥିଲେ।
ବୋହୂମାନଙ୍କ ସହିତ ଆସିଛନ୍ତି ନା ଏକା ଆସିଛନ୍ତି?
ହେଁ?
ଏବେ କିଏ କିଏ ସାଙ୍ଗରେ ଆସିଛନ୍ତି ଆପଣ?
ମୋର ମୁଁ ଏକା ଏକା।
ବୋହୂମାନେ ସାଙ୍ଗରେ ନେଇକି ଆସିଲେନି?
ନାଇଁ, ବୋଉ ନେଇକି ଆସିନାହାନ୍ତି।
ତ ଆପଣ ଯେଉଁ ଶୁଣୁଥିଲେ, ମଉସାଙ୍କ ଗୋଡ଼ ଖରାପ, କିନ୍ତୁ ଟିକେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଦୌଡ଼ି ଆସିଛନ୍ତି ଆଉ ନିଜେ ଛିଡ଼ା ହେଇକି ବି ପ୍ରଧାନମନ୍ତ୍ରୀଙ୍କୁ ଦେଖିଲେ। ଗଞ୍ଜାମରେ ଘର, କିନ୍ତୁ ଭୁବନେଶ୍ୱରରେ ରହୁଛନ୍ତି। ଗୋଟେ କଥା ରହିଛି ଯେ ଯେତେ ବୃଦ୍ଧା ହେଲେ କ'ଣ ହେବ, ଯଦି ମନରେ ଶାନ୍ତି ଥିବ ତାହେଲେ ସବୁ ରହିବ ଶାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠି ଓଡ଼ିଶା ଲାଇଭ୍।